ଭାଇରାଲ୍ ହେଲା ମସୁଦ ଅଜହରର ନୂଆ ଅଡିଓ। ଆତଙ୍କୀ କହିଲା IC 814ର କାହାଣୀ। ଆତଙ୍କୀକୁ ଏମିତି ଛାଡ଼ିଥିଲେ ଭାରତୀୟ ଅଫିସର। ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହରର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଏହି ଅଡିଓରେ ଆତଙ୍କବାଦୀ ଜଣକ IC 814 ବିମାନ ହାଇଜାକ୍ ହେବା ପରର କାହାଣୀ ଶୁଣାଇଛି। ମସୁଦ ଅଜହର ଭାରତୀୟ ଜେଲରେ ବନ୍ଦୀ ଥିଲା, କିନ୍ତୁ IC 814 hijack ହେବା ପରେ ଆତଙ୍କବାଦୀମାନେ ମସୁଦ ଅଜହରର ମୁକ୍ତି ପାଇଁ ଚାପ ପକାଇଥିଲେ। ଏହି ଅଡିଓରେ ମସୁଦ ଅଜହର କହୁଛି ଯେ ତାକୁ କିପରି ଭାରତୀୟ ଜେଲରୁ ନିଆଯାଇଥିଲା। ମସୁଦ ଅଜହର ଅଡିଓରେ କହିଛି, ମୋର ମନେ ଅଛି, ମୋର ମୁକ୍ତି ପୂର୍ବରୁ ଦିଲ୍ଲୀର କିଛି ଅଧିକାରୀ ଆସିଥିଲେ। ସେମାନେ ମୋତେ ପରଖିବାକୁ ଚେଷ୍ଟା କରୁଥିଲେ ଯେ ମୋର ଜୋଶ ବା ଏବେ ଅଛି ନା ଶେଷ ହୋଇଯାଇଛି। ସେମାନେ ମୋତେ ପଚାରିଥିଲେ ଯେ କାଶ୍ମୀର ଜିହାଦ ଶେଷ ହେବ କି ନାହିଁ। ମୁଁ ସେମାନଙ୍କୁ କହିଥିଲି, ଯଦି 50 ବର୍ଷ ବିତିଯାଏ ତଥାପି ଏହା ଶେଷ ହେବ ନାହିଁ। ମସୁଦ ଅଜହର ଅଡିଓରେ କହିଛି, ମୁଁ କହିଥିଲି ଯେ ଆମ ମା ମାନେ ପ୍ରତିଦିନ ଜିହାଦର ଲୋରି ଶୁଣାନ୍ତି। ଆମ ପାଖରେ କୁରାନ ମହଜୁଦ ଅଛି। ତୁମେ କାନ୍ଥରୁ ଜିହାଦକୁ ପୋଛି ଦେଇପାର, କିନ୍ତୁ କୁରାନର ଆୟତରୁ ଏହାକୁ ହଟାଇ ପାରିବ ନାହିଁ। ସେ ଆହୁରି ମଧ୍ୟ କହିଛି, ମୋତେ ପଚରାଯାଇଥିଲା ଯେ କୁରାନରେ କ'ଣ ଜିହାଦ ଅଛି? ମୁଁ କହିଥିଲି ଯେ କୁରାନର ପ୍ରତିଟି ଆୟତରେ ଜିହାଦ ଅଛି ଏବଂ ପ୍ରତ୍ୟେକ ମୁସଲମାନ ଏହାକୁ ପଢ଼ନ୍ତି ଓ ବୁଝନ୍ତି। ଅଡିଓରେ ସେ ଆହୁରି ମଧ୍ୟ କହିଛି, ଜଣେ ଅଧିକାରୀ କହିଲେ ଯେ ତୁମେ କିଛି ମୁଜାହିଦ ଆମର କ'ଣ ବିଗାଡ଼ି ପାରିବ? ମୁଁ କହିଲି, 10 ବର୍ଷ ମଧ୍ୟରେ ତୁମେ ମୁଜାହିଦମାନଙ୍କର କ'ଣ ବିଗାଡ଼ି ପାରିଛ? ଅନେକ କଥାବାର୍ତ୍ତା ହେଲା। ଶେଷରେ ସେ କହିଲେ ଯେ ମୌଲାନା, ତୁମକୁ ତ ଭାରତରେ ହିଁ ରହିବାକୁ ପଡ଼ିବ। ସେ ଜମି ଆଡ଼କୁ ଇସାରା କରି କହୁଥିଲେ ଯେ ତୁମର କବର ଏଠାରେ ତିଆରି ହୋଇଛି। ଅଜହର ଆହୁରି ମଧ୍ୟ କହିଛି, ଏହା ଆଲ୍ଲାଙ୍କର କୃପା ଯେ ସେଦିନ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଯଶୱନ୍ତ ସିଂ 70 ଘଣ୍ଟା ପର୍ଯ୍ୟନ୍ତ ଶୋଇନଥିଲେ। ସେତେବେଳେ ବିମାନ ଅପହରଣ ହୋଇସାରିଥିଲା। ସେତେବେଳେ ସେମାନେ ଆସି ମୋତେ କହିଥିଲେ ଯେ ମୌଲାନା, ତମକୁ ଯିବାକୁ ପଡ଼ିବ। ମସୁଦ ଅଜହର ଅଡିଓରେ କହିଛି, ମୁଁ କହିଲି ଟିକେ ଆରାମ କରିବାକୁ ଦିଅ। ଏହାପରେ ସାଥୀମାନଙ୍କୁ ଭେଟିଲି। ସେମାନେ ନିଜେ ମୋତେ ନିଜ ବିମାନରେ ବସାଇ ଆଣିଲେ। ସେତେବେଳେ କୌଣସି ବୋର୍ଡିଂ ନଥିଲା, କୌଣସି ଭିସା ନଥିଲା, ପାସପୋର୍ଟ କିମ୍ବା ଇମିଗ୍ରେସନର ଆବଶ୍ୟକତା ନଥିଲା। ଖୁଦାଙ୍କ ଶପଥ, ସେଠାରେ କୌଣସି ପ୍ରକାର ତଲାସି ମଧ୍ୟ କରାଯାଇନଥିଲା। ସେ ଆହୁରି ମଧ୍ୟ କହିଛି, ସେମାନେ ଏତେ ଡରି ଯାଇଥିଲେ ଏବଂ ଭୟଭୀତ ଥିଲେ ଯେ ମୋ ଆଖିରେ ପଟି ବାନ୍ଧି ଦେଇଥିଲେ ଓ ମୋ ହାତ ବାନ୍ଧି ଦେଇଥିଲେ। ମୋ ହାତରେ ହାତକଡ଼ି ପକାଇ ଦିଆଯାଇଥିଲା। 1999 ମସିହାରେ ଭାରତୀୟ ବିମାନ ହାଇଜାକ୍ କରିବା ପରେ ଯାତ୍ରୀଙ୍କ ବଦଳରେ 3 ଜଣ ଆତଙ୍କବାଦୀକୁ ଛାଡ଼ିବାକୁ ଦାବି କରିଥିଲେ। ଏହାପରେ ମସୁଦ ଅଜହର ଅହମ୍ମଦ ଉମର ସଇଦ ଓ ମୁସ୍ତାକ ଅହମ୍ମଦ ଅଜଗରକୁ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ମସୁଦ ଭାରତରେ ଅନେକ ଆତଙ୍କୀ କାର୍ଯ୍ୟକଳାପ ଘଟାଇ ଆସୁଛି। Bureau report, Kanak News.